ନାମ ପ୍ରହ୍ଲାଦ ମହାଣା, କଟାପାଲି ଗାଁ। এই ବରଗଡ଼ ଧନୁଯାତ୍ରାରେ ଦୀର୍ଘ 7 ବର୍ଷ ହେଲା ବକାସୁର ଭୂମିକାରେ ଅଭିନୟ କରି ଆସୁଛି। ଆଦେଶ କରନ୍ତୁ ମହାରାଜ, ଏହି କ୍ଷଣି ଛୁଟିଯିବି ମଥୁରାରୁ ଗୋପପୁରକୁ। ଆପଣଙ୍କର ଆଦେଶ ଅନୁକ୍ରମେ ମୋର ଏଇ ତୀକ୍ଷ୍ଣ ଥଣ୍ଟରେ ଖୁଣ୍ଟି ଖୁଣ୍ଟି ମାରି ପକାଇବି ସେଇ କୃଷ୍ଣ ବଳରାମେ, ଆଉ ବିଜୟ କେତନ ଘେନି ଫେରି ଆସିବି ତବ ଶ୍ରୀଚରଣେ। ଆଦେଶ କରନ୍ତୁ ମହାରାଜ।
ମହାବଳୀ ବେନିଚକ ଭୂଷିତ ବିଶାଳ କାୟଧାରୀ ମହାଆତଙ୍କ ସୃଷ୍ଟିକାରୀ ମୁଁ ହେଉଛି ଶକଟାସୁର। ମହାରାଜ।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ। ଆମର୍ ଗାଁ ଏଇ ବରଗଡ଼ ପାଖର ସର୍ଲା। ମୁଇଁ ଅଘାସୁର ଭୂମିକାରେ ଅଭିନୟ କରୁଛି ଆଜ୍ଞା। ମୁଁ ହେଉଛି ଅଘାସୁର। ବାହୁଦ୍ୱୟରେ ଅଛି ମୋର ଶତସିଂହର ବଳ, ଯାହାର ପରାକ୍ରମ ସହି ନପାରି ବସୁଧା କରେ ରକ୍ତ ଉଦ୍ଗାରଣ। ମୋତେ ଆଦେଶ କରନ୍ତୁ ମହାରାଜ, ଏଇ କ୍ଷଣି ଛୁଟିଯିବି ମୁଇଁ ସେଇ ଗୋପପୁର। କଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରି ସେହି କୃଷ୍ଣ ବଳରାମେ କଟା ମୁଣ୍ଡ ଧରି ଛୁଟି ଆସିବି ଆପଣଙ୍କ ପାଖକୁ। ତାପରେ ହସିବି ମୁଁ ଦିଗ୍ବିଜୟୀ ହସ।
ଅଘା। ଯାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ଯାର ପାଦ ଭାର ସହି ନ ପାରିବ ସୁଧା କରେ ରକ୍ତ ଉଦ୍ଗାରଣ। ବାକି 7 ଦିନ ପର୍ଯ୍ୟନ୍ତ, ମାତ୍ର 7 ଦିନ, ତାପରେ କେମିତି ଭାବରେ କଳାକାରମାନେ ସେ ମଞ୍ଚ ଉପରକୁ ଉଠିବେ ସେଥିପାଇଁ ସମସ୍ତେ ଉଲ୍ଲାସିତ ଅଛନ୍ତି। ନିଶ୍ଚୟ ଏ ବର୍ଷ ନିଶ୍ଚୟ କିଛି ନୂତନ ମାନର ସଂଳାପ, ନୂତନ ମାନର ଅଭିନୟ ନିଶ୍ଚୟ ଦର୍ଶକ ଦେଖି ଉପଭୋଗ କରିବେ। ତା ସହିତ କଳାକାରମାନେ ମଧ୍ୟ ଦର୍ଶକ
ଡାଇଲଗ କମା।
ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର ମୁଁ ହେଉଛି ଶ୍ରେଷ୍ଠ ମଲ୍ଲମାନଙ୍କ ମଧ୍ୟେ ଅଗ୍ରଗଣ୍ୟ ମଲ୍ଲ। ନାମ ମୋର ଚାଣୁର। ମୃଗମାଂସଟେ ଯେ ମୋହରି ଆହାର। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ଯାହାର ଗାଲ ଚିପୁଡ଼ିଲେ ରକ୍ତ ବଦଳେ ବାହାରିବ କ୍ଷୀର, ତାକୁ ପୁଣି ଭୟ ନା ମହାରାଜ। ନ ଜାଣି ସମୁଦ୍ରର ଗତି ହସ୍ତି ହୁଅନ୍ତି ମୂଢ଼ମତି। ସେ କେଉଁ ଜାଣିବ ଯୁଦ୍ଧର କୌଶଳ? କାହିଁକି ନା ତାରି ହସ୍ତେ ହୋଇଛନ୍ତି ନିଧନ ମୋରି ମଲ୍ଲ ସଖା। ତେଣୁ ନିଶ୍ଚୟ ମୋରି ହସ୍ତେ ନିଧନ ହବ ସେଇ ନନ୍ଦର ନନ୍ଦନ କୃଷ୍ଣ ସହିତ ବଳରାମ।